ତରେ ଯେମିତି ପାଣି ହଉଥାଏ ଢଳ ଢଳ। ସ୍କୁଲରୁ ଆସି ଗେଲୁ ଆମର ଏବେ ଖେଳୁଛନ୍ତି ସାରୁ ପତ୍ରରେ ଆଉ ଖରି ଇଏରେ। ଖରି ଏଟା ପାଟିରେ ପୁରେଇବୁନୁ। ସୁନ୍ଦର ହେଇଗଲା। ଆଉ ଜୟ କର, ଗୀତ ବୋଲ।
ଅଇନା ତୁ ଆଣିଛୁ, ଆମେ ଦି ଜଣ ଖାଇବୁ ବୋଲି।
ହଁ।
ତ ଆଜି ମୋର ସକାଳରେ ଖାଇବା ଥିଲା ପରଟା ଆଉ ସନ୍ତୁଳା। ତାପରେ ମୁଁ ଚାଲିଲି ଖରାବେଳ ଖାଇବାକୁ। ଖରାବେଳ ଖାଇବା ଆପଣମାନେ ତ ଦେଖିପାରୁଥିବେ। ତ
ଭାତ ଆଉ ଚିକେନ୍ ଖାଉଛନ୍ତି। ପିଆଜ ଦିଆହବନି। ଭାଇ ହେରିକା ଆସି ପହଞ୍ଚିଗଲଣି ଆଉ ସୂର୍ଯ୍ୟରାଙ୍କର ପଛରେ ଆସୁଛନ୍ତି। ଜେଜେକୁ ଏଠି ଭୁଆଁ ବୁଲାଉଛନ୍ତି। ଜେଜେଙ୍କର ଇଚ୍ଛା ଥିଲା।
ମୀରା, ଏ ମୀରା, ଆଇଲ।
ଜେଜେକୁ ମଟନ୍ ଦେଇ କହୁଛନ୍ତି ଚିକେନ୍।
କଣ କହୁଛୁ ଯେ?
ଯାଉନୁ। ମୀରା ପୁଅ କୁଆଡ଼େ ଗଲା କହୁଛନ୍ତି।
ମୀରା ପୁଅ କୁଆଡ଼େ ଗଲା? ମୀରା ପୁଅ ଏଠି କିଏ ଅଛି? ଏଠି କିଏ ଅଛି ତାର? ତା ପେଟ ଏମିତି ଜାଣିପାରୁନ?
ସେ ଜାଣି
ତାରି ଭିତରେ ଅଛି। ଏ କଣ ଭାବୁଥିଲ? ପୁଅ ହେଲେ ସିଏ ଚାଲି ବୁଲି ପାରୁନି କି କୁଆଡ଼େ। ସିଏ ତମକୁ ଆସି ଗୋଡ଼ ଟାଣୁନି, ସିଏ କାହିଁ ମୋଡୁନି ଜାଣିପାରୁନ? ତା ପୁଅ ହେଇଯାଇଛି ଆଉ ଏଇଠି ହେଇଯାଇଛି। ଇଏ କଣ ଦେଖିପାରୁନ? ଦେଖାଯାଉନି?
ନା, ଜେଜୁ ଆଖି ଆଉ ଦେଖାଯାଉନି।
ଏ ପୁଅ ଅଛି ଆଉ ଭିତରେ।
ଜେଜେ ଭାବନ୍ତି ପୁଅ ହେଇଯାଇଛି, ଖାଲି ଖୋଜୁଛନ୍ତି ପୁଅକୁ ଟିକେ ଆଣ, ମୁଁ ଦେଖିବି। ଜେଜେ ଅଣ ନାତି ନାତୁଣୀ ଦେଖିବେ ଆଉ ଜେଜେଙ୍କ ସବୁ ଇଚ୍ଛା ପୂରଣ
ଆଉ ସିଏ ଆସିକି ତମକୁ ମୋଡ଼ନ୍ତାନି ଦିନକୁ ଥରେ ଦିଥର? ସେ ମୋଡୁନି କାହିଁକି? ସେ ଉଠା ବସା କରିପାରୁନି ତମକୁ, ସେ ସେଥିରେ ଜାଣିପାରୁନ ନହେଲେ।
ଜେଜେ ନାତି ନାତୁଣୀ କି ଦେଖିଲେ, ନାତୁଣୀ ବୋହୂ ସବୁଠୁ ଦେଖିଲେ ଖୁସି। ତେମା ହେଲେ ଜେଜେ ଗୋଡ଼ ଆଉ ତଳେ ଲାଗିବନି। ଜେଜେ ଖୁସି ତ? ହୁଁ।
ହବ, ଚାଲିବ, ଏମିତି ହବ ଆଉ।
ଏଇନା ମାସେ ରହିବ। ଓହୋ, ମୋର ପଙ୍ଗତ ପଡ଼ିଯାଇଛି। ଭାତ, ଡାଲି, ପନିର, ପୋଟଳ ଭଜା ଆଉ ଟମାଟର। ଆଜି ଆମ୍ବୁଲ ଖିଆ ହେଲାନି, ଆମ୍ବୁଲ ଜାଗାରେ ଟମାଟର ଗୋଟେ ପିଲାଟା। ହଁ।
ଗାଡ଼ିରେ ବସି ପାରିବନି।
ଏ ସୂର୍ଯ୍ୟର ଡାଇଲଗ। ହଁ, ସୂର୍ଯ୍ୟ ଇଞ୍ଜେକ୍ସନ ଖାଇଥିଲା। ତାପରେ ପିଇକି କ'ଣ ପାଇଁ ଏମିତି ଗଡୁଛ? କାହାକୁ ଅପେକ୍ଷା? ବାପା ରାତିରେ ଘଣ୍ଟା ଖୋଲୁନାହାନ୍ତି, ଟାଇମ୍ ଜାଣିପାରିବେନି ବୋଲି। ସବୁ ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ଆସିକି ପହଞ୍ଚିଗଲେ। ଖୁସି ତ? ମନ ଦୁଃଖ? ହଉ, ଯାଅ ଚେଞ୍ଜ କରିକି ଆସ, ଖାଇବା।
2 ଘଣ୍ଟା।
ହିରୋ ଆମର ଆସିଗଲେ। ହଁ, ବଢ଼ିଆ ହେଇଛି ତ। ୱେଟ୍ଟା ଟିକେ ଅଧିକ। ଫୋନ୍ ଚାର୍ଜ ବସିବ ତ। ବର୍ତ୍ତମାନ ଖାଇବା ରେଡ଼ି। ଆସ ଆସ। ସୂର୍ଯ୍ୟ ଏଇନା ଖାଇବ, ସେ ଆଇଁଷ ଖାଇବନି ବା।
ଭାଇ।
ନା।
ଅଇନା ତୁ ଆଣିଛୁ, ଆମେ ଦି ଜଣ ଖାଇବୁ ବୋଲି।
ହଁ, ଖାଇବାକୁ ଭୋକ ବି ଜୋର ହେଲାଣି। ସେ ବାସ୍ ପହଞ୍ଚିଲେ, ତାକୁ ଖାଇସାରିକି ଆପଣଙ୍କ ସହିତ ପୁଣି କଥା ମା ପୁଅ ତିନି ଜଣ ବସିଗଲେ ଖାଇବାକୁ।
ସେ ଖାଇବନି, ମୋ କଥା।
ହଉ ଚାଲ।
ଖାଉନୁ।